ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କ ବାକ୍ୟ, ଜୀବନ୍ତ ବାକ୍ୟ। ଲୂକଙ୍କ ସୁସମାଚାର ଅଧ୍ୟାୟ 21, ପଦ ସଂଖ୍ୟା 25ରୁ 28 ଯାଏ। ମନୁଷ୍ୟ ପୁତ୍ରଙ୍କ ଆଗମନ। ଯୀଶୁ ନିଶ୍ଚୟ ଆସିବେ, ସେ ବିଷୟରେ ବାକ୍ୟ କ'ଣ କହନ୍ତି? ଯୀଶୁ ନିଜେ କ'ଣ କହୁଛନ୍ତି? ଲୂକ 21, ପଦ ସଂଖ୍ୟା 25ରୁ। ସୂର୍ଯ୍ୟ, ଚନ୍ଦ୍ର ଓ ନକ୍ଷତ୍ର ଗୁଡ଼ିକର ନାନାଦି ଲକ୍ଷଣମାନ ଦେଖାଯିବ। ସମୁଦ୍ର ଓ ତରଙ୍ଗର ଗର୍ଜନରେ ପୃଥିବୀର ସକଳ ଜାତି ଭୟରେ ବିଭ୍ରାନ୍ତ ହେବେ। ପୃଥିବୀରେ ଘଟିବାକୁ ଯାଉଥିବା ଘଟଣାର ଭୟରେ ଲୋକମାନେ ମୂର୍ଚ୍ଛିତ ହେବେ, କାରଣ ଆକାଶମଣ୍ଡଳର ଶକ୍ତି ସମୂହ ଆନ୍ଦୋଳିତ ହେବ। ସେହି ସମୟରେ ସେମାନେ ମନୁଷ୍ୟପୁତ୍ରଙ୍କୁ ମେଘମାଳାରେ ପରାକ୍ରମ ଓ ମହାମହିମାରେ ଆଗମନ କରିବା ଦେଖିବେ। ଏ ସମସ୍ତ ଘଟିବା ଆରମ୍ଭ ହେଲେ ଠିଆ ହୋଇ ମସ୍ତକ ଉତ୍ତୋଳନ କର, କାରଣ ତୁମର ମୁକ୍ତି ସନ୍ନିକଟ। ଆଗାମୀ ଦିନ ଗୁଡ଼ିକରେ କ'ଣ ଘଟିବାକୁ ଯାଉଛି, ସଦାପ୍ରଭୁ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ କହୁଛନ୍ତି ଏ ବାକ୍ୟ ଗୁଡ଼ିକ ମାଧ୍ୟମରେ। ମାନେ ଯୀଶୁଙ୍କର ଦ୍ୱିତୀୟ ଆଗମନ ନିଶ୍ଚୟ ହେବ, କୌଣସି ଡାଉଟ୍ ନାହିଁ। ୟେସ୍, ହେଲେ ଯୀଶୁଙ୍କର ଦ୍ୱିତୀୟ ଆଗମନ ପାଇଁ ଆମେ କ'ଣ ଭୟ କରିବା ଦରକାର କି? ଭୟ କରିବା ଦରକାର ନାହିଁ। ପାଠ ପଢ଼ିବା ସମୟରେ ପିଲାମାନେ ମନେ ରଖିବାର ଅଛି, ବର୍ଷ ଶେଷ ଆଡ଼େ ପରୀକ୍ଷା ହେବ। ପରୀକ୍ଷାକୁ ଭୟ କରିବା ଦରକାର ନାହିଁ, କିନ୍ତୁ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ଦରକାର। କେମିତି ଆମେ ପ୍ରସ୍ତୁତ ହେବୁ? ୟେସ୍, ଲୂକଙ୍କ ସୁସମାଚାର ଅଧ୍ୟାୟ 21, ପଦ ସଂଖ୍ୟା 34ରୁ 36 ଯାଏ। ସତର୍କବାଣୀ, ପ୍ରସ୍ତୁତି, କେମିତି ଆମେ ପ୍ରସ୍ତୁତ ହେବା? ସର୍ବଦା ସତର୍କ ରହ, ଯେପରି ତୁମର ହୃଦୟ ଲମ୍ପଟତା, ମଦ୍ୟପାନ, ଏହି ଜୀବନ ଚିନ୍ତାରେ ଭାରାକ୍ରାନ୍ତ ନ ହୁଏ। ୟେସ୍, ମୋର ଭାଇ ଓ ଭଉଣୀମାନେ, ଆମ ଜୀବନରେ ଆଜିକାଲି ଆମ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ କ'ଣ? ବାକ୍ୟ କହନ୍ତି, ତୁମର ହୃଦୟ ଲମ୍ପଟତା, ମଦ୍ୟପାନ ଓ ଏହି ଜୀବନ ଚିନ୍ତାରେ ଭାରାକ୍ରାନ୍ତ ନ ହୁଏ ଏବଂ ସେଇ ଦୁର୍ଦିନ ଗୁଡ଼ିକ ଯେପରି ହଠାତ୍ ଆସି ତୁମକୁ ଫାନ୍ତରେ ନ ପକାଏ। ସଦାପ୍ରଭୁ ନିଜେ ହିଁ କହୁଛନ୍ତି, ଯୀଶୁଙ୍କର ତାଙ୍କର ଦ୍ୱିତୀୟ ଆଗମନ ହେବ। କେମିତି ଆମେ ସତର୍କରେ ରହିବା ଦରକାର, କେମିତି ଆମେ ପ୍ରସ୍ତୁତ ହେଇକି ରହିବା ଦରକାର, କାରଣ ତାହା ସମୟର ପୃଥିବୀ ପୃଷ୍ଠରେ ବାସ କରିଥିବା ମନୁଷ୍ୟଙ୍କ ଉପରେ ଆସିବ। କେବଳ କାଥଲିକ ଉପରେ ନା କେବଳ ଖ୍ରୀଷ୍ଟିଆନ ଉପରେ, ସେମିତି କିଛି ନାହିଁ। ଏ ପଦ ଗୁଡ଼ିକ ଭଲରେ ଶୁଣନ୍ତୁ, କାରଣ ତାହା ସମଗ୍ର ପୃଥିବୀ ପୃଷ୍ଠରେ ବାସ କରିଥିବା ମନୁଷ୍ୟଙ୍କ ଉପରେ। ୟେସ୍, ଆଜିକାଲି ଆମର ଚଏସ୍ ଅଛି, ଅପସନ୍ ଅଛି। ମୁଁ ପ୍ରଭୁଙ୍କ ଠାରେ ମୁଁ ବିଶ୍ୱାସ କରୁନାହିଁ, ଏମିତି ଏକା ସେମିତି ଏକା ସବୁ ଠିକ୍ ଅଛି। କିନ୍ତୁ ସମୟ ଆସୁଛି, ଏଇ ପୃଥିବୀରେ ଥିବା ସମସ୍ତେ ଉତ୍ତର ଦେବାକୁ ପଡ଼ିବ। ସଦା ସତର୍କ ଥାଅ, ପ୍ରାର୍ଥନା କର। ପ୍ରାର୍ଥନା, ସେହି ପ୍ରଭୁଙ୍କୁ ଧର, ଉପରବାଲାଙ୍କୁ ଧର, ଉପରବାଲାଙ୍କ ସଙ୍ଗେ ଭଲ ସମ୍ପର୍କରେ ରହ, ପ୍ରାର୍ଥନା କର, ଯେପରି ଯାହା ସବୁ ଘଟିବାକୁ ଯାଉଛି ସେଥିରୁ ଉଦ୍ଧାର ପାଇବାକୁ ତୁମେ ଶକ୍ତି ପାଇବ, ମନୁଷ୍ୟପୁତ୍ରଙ୍କ ସମ୍ମୁଖରେ ଠିଆ ହେବାକୁ ସମର୍ଥ ହେବ। ୟେସ୍, ଆଜି ନହେଲେ କାଲି ସମସ୍ତେ, ସବୁ ମନୁଷ୍ୟମାନେ ମନୁଷ୍ୟପୁତ୍ରଙ୍କ ସମ୍ମୁଖରେ ଠିଆ ହେବାକୁ ପଡ଼ିବ।
କେମିତି ଆମେ ପ୍ରସ୍ତୁତ ହେବା? ତୁମର ହୃଦୟ ଲମ୍ପଟତା, ମଦ୍ୟପାନ ଆଉ ଏ ଜୀବନ ଚିନ୍ତାରେ ଭାରାକ୍ରାନ୍ତ ନ ହୁଏ। ସତର୍କ ହୁଅ, ଉପରକୁ ଅନା, ପ୍ରାର୍ଥନା କର। Praise the Lord, praise the Lord. ଏ ବିଷୟରେ ସାଧୁ ପାଉଲ ରୋମୀୟ ମଣ୍ଡଳୀ ନିକଟ ଲେଖିଥିବା ପତ୍ରରେ କେମିତି ଆମେ ପ୍ରସ୍ତୁତ ହେବା ସେ ବିଷୟରେ ସ୍ପଷ୍ଟ ଭାବରେ ଲେଖିଛନ୍ତି। ରୋମୀୟ 13 ପଦ ସଂଖ୍ୟା 11ରୁ। ଜରୁରୀ ଆବେଦନ। ଏହା ବ୍ୟତୀତ ତୁମେମାନେ ଜାଣ ଯେ ବର୍ତ୍ତମାନ କି ସମୟ ହୋଇଛି। ତୁମମାନେ ନିଦ୍ରାରୁ ଜାଗୃତ ହେବା ସମୟ ବର୍ତ୍ତମାନ ଆସିଛି, କାରଣ ଆମେ ପ୍ରଥମେ ବିଶ୍ୱାସ କରିବା ଦିନରୁ ଏବେ ଆମର ପରିତ୍ରାଣ ଆହୁରି ନିକଟତର ହୋଇଛି। ରାତ୍ରି ପ୍ରାୟ ସରି ଆସୁଛି, ଦିବସ ଆସିଗଲେଣି। ତେଣୁ ଆସନ୍ତୁ, ଆମ ଅନ୍ଧକାରର କର୍ମ ସବୁ ପରିତ୍ୟାଗ କରି ଆଲୋକର ସଞ୍ଚୁ ପରିଧାନ କରିବା। Praise the Lord, praise the Lord. ଆସନ୍ତୁ, ଆମେ ଅତି ଆମୋଦ ପ୍ରମୋଦ ଓ ମଦ୍ୟପାନରେ ବିହ୍ୱଳ ହେବା ନାହିଁ। ପୁଣି ଅନ୍ୟର ଚରିତ୍ର ନଷ୍ଟ କରିବାରେ ଆଉ ଲମ୍ପଟତାରେ, କଳହ ଆଉ ଈର୍ଷାରେ ଲିପ୍ତ ନ ରହି ଦିବ ଆଲୋକରେ ଜୀବନ କାଟିଲା ପରି ମହତ୍ ଆଚରଣ କରିବା। Praise the Lord, praise the Lord, hallelujah. ହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁଙ୍କ ଦ୍ୱିତୀୟ ଆଗମନ, ତାଙ୍କ ସମ୍ମୁଖରେ ଆମ୍ଭମାନଙ୍କୁ ଠିଆ ହେବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଯେଉଁ ଯେଉଁ ନିଜେ ନିଜେ ଆମେ ଧ୍ୟାନ କରିବା, ମୁଁ ଯେଉଁ ବିଷୟ ପାଇଁ ଆଜିକାଲି ବେଶୀ ଗୁରୁତ୍ୱ ଦେଉଛି, ସେଗୁଡ଼ିକ ମୋତେ ପରିଶେଷରେ ଯୀଶୁଙ୍କ ଦ୍ୱିତୀୟ ଆଗମନ ସମୟରେ ତାଙ୍କ ସମ୍ମୁଖରେ ଠିଆ ହେବାକୁ ମୋତେ ସାହାଯ୍ୟ କରିବ କି? ଯଦି ନାହିଁ, ସେ ବିଷୟ ଗୁଡ଼ିକ ନା ନ କହିବାର ସାହସ ଆମକୁ ଦରକାର। ଆସନ୍ତୁ ମୋର ଭାଇ ଭଉଣୀମାନେ, ଆପଣମାନେ ଯେଉଁଆଡ଼େ ଅଛନ୍ତି, ସେଇ ଅଞ୍ଚଳରେ, ସେଇ ଜାଗାରେ, ସେ କର୍ମକ୍ଷେତ୍ରରେ, ସେ ପରିବାରରେ, ସେ ବଖରାରେ ଆଣ୍ଠୁ ପକାନ୍ତୁ, ପ୍ରଭୁଙ୍କ ନିକଟ ପ୍ରାର୍ଥନା କରିବା। ଧନ୍ୟ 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 ପ୍ରଭୁ ପରମେଶ୍ୱର, ତୁମର ଏ ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। କରୁଣାମୟ ପ୍ରଭୁ ପରମେଶ୍ୱର, ଉପରକୁ ଅନେଇକି ତୁମର ଦ୍ୱିତୀୟ ଆଗମନ ପାଇଁ ପ୍ରସ୍ତୁତ ହେଲା ପରି ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର ପ୍ରଭୁ। କୁମାରୀ ମରିୟା, ସକଳ ଦେବଦୂତ, ସାଧୁ ସାଧୀଗଣ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।